ସବ୍ ଜନତା।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।
ଶତ୍ରୁ ହୋଇଯିବ ନାଶ ପଡ଼ିଲେ ପାହାରେ। ଇଏ ହେଉଛି ସେଇ ମାଟି, ଯେଉଁ ମାଟିକୁ ଚିପୁଡ଼ିଲେ ରକ୍ତ ବାହାରେ। ଏଇ ଯେ ବନଲତା ପାହାଡ଼ ତଳେ କାହିଁକି ଲାଗିଛି ଏତେ ଭିଡ଼? ଲାଗୁଛି ଲୋକଙ୍କ ଭିତରେ ସମ୍ପର୍କ ହଉଛି ନିବିଡ଼। କଥା କ'ଣ ଆଜ୍ଞା, ରଜ ଚାଲିଛି, ରଜରେ ସରଗରମ ଅଛି ଗାଁଠୁ ସହର ନେଇ ସବୁଆଡ଼େ। ବର୍ତ୍ତମାନ ମୁଁ ଅଛି ବରୁଣେଇ ମାଙ୍କ ପାଖରେ। ଏଠି ମଧ୍ୟ ପଡ଼ିଛି ରଜ ପାଇଁ ଯାନି ଯାତ୍ରା। ଦେଖିବା ଏ ରଜରେ କ'ଣ ଲୋକମାନେ ଖାଉଛନ୍ତି, କ'ଣ ପିଉଛନ୍ତି, କ'ଣ କିଣୁଛନ୍ତି ଆଉ କ'ଣ କ'ଣ ଖେଳ ହେଉଛି। ଦେଖିବା ଆକୁ ନେଇ ଜନତା କ୍ୟା ଜାନ୍‌ତା। ଓହୋ ହୋ, ଯାତ୍ରା ଯାତ୍ରା ଯାତ୍ରା, ଓହୋ ହୋ, ବଢି ବଢି ଯାଉଛି ଧୀରେ ଧୀରେ ଗୁଳୁଗୁଳିର ମାତ୍ରା, ହେଲେ ଥମୁ ନାହିଁ, ଲୋକଙ୍କ ଭିତରେ ଉତ୍ସାହ ଜମି ଯାଉଛି ଯାତ୍ରା। ଆହା, ରଜ ଯାତ୍ରା, ରଜ ଯାତ୍ରା, ଯିବା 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 ଯିବା। ପ୍ରଥମେ ମୋ ମନ ମତେ ଦେଲା ଭଣ୍ଡେଇ, ମୁଁ ଭାବିଲି ବୋଧେ ଗୋଟେ ଜିଅନ୍ତା କଣ୍ଢେଇ। ତ ସଜ ହେଇଛି ଆଜି ଝିଅ?
ଆଜ୍ଞା।
ଡ୍ରେସ୍ କେତେ ହଳ ହେଇଛି?
ଦି ହଳ।
ଦି ହଳ। ତିନିଟା ରଜ ଦି ହଳ କ'ଣ?
ଦି ହଳ କରିଛୁ, ପୁଣି ଆହୁରି ଗଣେଶ ପୂଜା ଅଛି, ସରସ୍ୱତୀ ପୂଜା ଅଛି।
ଝିଅ ମାଟି ବହୁତ ଆମର ଝିଅମାନେ ଯେହେତୁ ମାନେ ଇକୋନୋମିକାଲ ଫ୍ରେଣ୍ଡଲି, ବାପାଙ୍କୁ କିଛି ହଇରାଣ କରୁନାହାନ୍ତି। ଆଚ୍ଛା ଝିଅ, ସକାଳୁ ସବୁ ପ୍ଲାନିଂ କ'ଣ, ଖିଆ ପିଆ ହେଲା, କ'ଣ ସବୁ ହବ?
ସକାଳୁ କଟକରୁ ଆସିଛୁ ଆମେ।
ବାহ, କଟକି ଝିଅ ଆମର।
ନାଇଁ ନାଇଁ, ଖୋର୍ଦ୍ଧାର ଝିଅ, କିନ୍ତୁ କଟକରେ ରହୁଛି ଏବେ, ପଢାପଢି କରୁଛି, ଆସିଛୁ।
ହଁ, ଝିଅର ମିଠା ମିଠା ହସରେ ଛାତି ଧଡ଼ପଡ଼, କାରଣ ଝିଅ ଫ୍ରମ୍ ପାଇକଗଡ଼।
ପାଇକଗଡ଼ର ଝିଅ।
ଆଚ୍ଛା ଝିଅ, ଆମ ରଜରେ କ'ଣ ସବୁ ଅଲଗା ଲାଗୁଛି? ଗାଁରେ କ'ଣ ହୁଏ, ଏଠି କ'ଣ ହୁଏ, କ'ଣ ସବୁ?
କିଛି ଅଲଗା ନାହିଁ, ଏଠି ଆମେ ଛୋଟବେଳୁ ଏଠିକି ଆସୁ, କିଛି ଅଲଗା ନାହିଁ, ସେଇ ପାଣି ପବନ, ସେଇ ପରିବେଶ।
ତ ଲାଗୁଛି ଯେ ତମେ ଯୋଉ ଛୋଟବେଳୁ ଆସୁଥିଲ, ବଡ଼ ହେଲଣି, କାଲି ବାହା ସାଇ ସଂସାର କଲେ ପୁଅ ଝିଅ ଧରିକି ଆସିବ, ନାତି ନାତୁଣୀ ଧରିକି ଆସିବ, ସବୁ ଏମିତି ପରମ୍ପରା ବଞ୍ଚିଥିବ?
ହଁ, ଯେମିତି ହେଲେ, କାହିଁକିନା ଦିଶାନ୍ତର ଯେଉଁ ଆୟୋଜନ ସବୁ କରିଛନ୍ତି କାର୍ଯ୍ୟକ୍ରମ, ସେ ମୁଁ ଭାବୁଛି, ମୋର ଭରସା ଅଛି ସେମାନେ ଏଇଟାକୁ ବହୁତ ଆଗକୁ ନେଇକି ବଢ଼େଇବେ ଆଉ ଆହୁରି ଉନ୍ନତ କରିବେ।
ଯଦି ପରମ୍ପରାକୁ ପାରିବେ ଜାବୁଡ଼ି ବର୍ତ୍ତମାନର ପିଢ଼ି, ତାହେଲେ ଏଇଟା ହେଇପାରେ ଆଗାମୀ ପିଢ଼ି ପାଇଁ ସିଢ଼ି। ସେମାନେ ଯିବେ ମାଡ଼ି। ହଁ, ଭେରି ଗୁଡ୍। ତେବେ ସମସ୍ତେ ହେବେ ସଜବାଜ, କାରଣ
ହାପି ରଜ।
ମାଡ଼ି ଆସ, ମାଡ଼ି ଆସ ଭାଇ, କ'ଣ ଚାଲିଛି ଇଏ?
ରଜପାନ।
ରଜପାନ ଦେଖି ଦେଖି ଦେଖି, ଦେଖ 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 ଦେଖ, କି ଦେଖାଅ ଭାଇ କ'ଣ କ'ଣ ଅଛି। ତେବେ ଦେଖୁଛନ୍ତି ତ କି ରଙ୍ଗ ଏଥିରେ ପଡ଼ିଛି। ଆହା ହା, ଖାଲି ଓଠ ନୁହଁ, ରଙ୍ଗେଇ ଦେବ ମନ, ଖାଇବ ଯଦି ରଜପାନ ନା କ'ଣ? ଦେଖି ଦେଖି ଗୋଟେ ଦେଖି ଦିଆଗଲା।
କାଠି ସହ ଢୋକି ଦେବେ, ମଲା ଯାଏ ମନେ ରଖିବେ।
କାଠି ସହ ଢୋକି ଦେବି? ଭାଇ କହୁଛି ପାନଟାକୁ କାଠି ସହ ଖାଇ ଦେଖିବେ, ଏମିତି ଆସିବ ମଜା ଯେ ମଲା ଯାଏ ମନେ ରଖିବେ।
ଘର ମହକୁଛି ପିଠା ପଣାରେ, ମନ ମହକୁଛି ମିଠା ପାନରେ।
ହାପି ରଜ।
ହାପି ରଜ।
କେମିତି ଲାଗୁଛି ମାଟି ବୁଲାବୁଲି କରିକି?
ଭଲ ଲାଗୁଛି।
ଆଇସ୍କ୍ରିମ୍ ଭଲ ଲାଗେ ନା ଇଏ ଭଲ ଲାଗୁଛି?
ଆଇସ୍କ୍ରିମ୍ ଦିଟା ଯାକି ଭଲ।
ଖା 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 ଟିକେ, ଖା ଟିକେ। ଝିଅ ବି ପାଳୁଛି, କରୁଛି ରଜ ମଉଜ, କୁନି କୁନି ଅଳତାକୁ କୁନି ପାଉଁଜ। ବା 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 ବା।
ଚାନ୍ଦ ଦୁଲୁକୁଛି ରଜ ଯାତରେ, ଚାଷୀ ମନ ଅଛି ଧାନ କ୍ଷେତରେ, ଦୋଳି ଖେଳୁ ଖେଳୁ ଜଣା ପଡ଼େ ନାହିଁ କେତେବେଳେ ନଇଁ ଯାଉଛି ସଞ୍ଜ।
ଆଜି ରଜ ସଂକ୍ରାନ୍ତି ଆଉ ଏଠି ବରୁଣେଇର ସବୁଠାରୁ ବଡ଼ ଉତ୍ସବ ଯେହେତୁ ଏଇଟା ରଜର, ତ ଆମେ ଏଠିକି ଆଜି ଦେଖିବାକୁ ଆସିଛୁ ଏବଂ ମାଙ୍କୁ
କହ ର ର ମା, ଖିଆ ପିଆ କ'ଣ ସକାଳୁ ହେଲା ଆଜି?
ଆଜି ପୋଡ଼ପିଠା ସକାଳେ ହେଇଥିଲା, ତ ପୋଡ଼ପିଠା ଖାଇଛୁ ଆଉ ଏଠି ରଜ ଦେଖିବା ପାଇଁ ଆସିଛୁ।
ପାନ ଫାନ ଖାଇବ ନାହିଁ?
ଆଜ୍ଞା।
ତେବେ ମୋ ଆଖିରେ ପଡ଼ିଛି ଏଠି ଆଉ ଗୋଟେ ପ୍ରକାର ଦୋଳି, ଚାଲନ୍ତୁ ଦେଖିବା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ତ ଗତକାଲି ଆମେ ସ୍ମାର୍ଟ ସିଟିର ଦୋଳି ଖେଳିଥିଲେ, ଦୋଳି ବୁଲୁଥିଲେ, ସେଠି ସବୁ ପ୍ରକାର ଦୋଳି ଥିଲା, କିନ୍ତୁ ବାଉଁଶ ଦୋଳି ଖାଲି ଦେଖାଯାଏ ଗାଁ ମାନଙ୍କରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଉଁଶ ଲଗା ହେଇଛି, ବାଉଁଶ ସହିତ ଏଠି ଫିଟିଂ ହେଇଛି ପୁରାପୁରି ମଜବୁତ ଭାବରେ। ଆଚ୍ଛା ଭାଉଜ, କ'ଣ ଲଗୁନି ଭାଉଜ ଆମର ନୂଆ ନୂଆ ବାହା ହେଇଛି ଭାଉଜ, କେତେ ବର୍ଷ ହେଲା ବାହାଘର?
7 ମାସ ହବ।
7 ମାସ ହେଇଛି। ଆଚ୍ଛା ଭାଉଜ, ଇଏ ତମ ଗାଁରେ ଦୋଳି ଖେଳୁଥିଲ, ଇଏ ଦୋଳି କ'ଣ ଫରକ ସବୁ କ'ଣ ଅଛି?
କିଛି ନାହିଁ।
ଏକା?
ଏକା।
ଏ କ'ଣ ସବୁ କହନ୍ତି ରଜ ଦୋଳି, କ'ଣ କଟ କଟ କ'ଣ ସେଟା କ'ଣ କହନ୍ତି? ହଁ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଭାଉଜ ମୁଣ୍ଡରେ ପଟ।
ଆଚ୍ଛା, ଝିଅଙ୍କର ସବୁ କାର୍ଯ୍ୟକ୍ରମ କ'ଣ ଦିନ ସାରା?
ପିଠା ଖାଇ ଖାଲି ବୁଲୁଛେ, ଆଉ କଣ କରିବୁ?
କାମ ଦାମ କିଛି ହବନି?
ନା।
ପଢାପଢି କିଛି ହବନି? ସବୁ ବନ୍ଦ ବାନ୍ଦ ପୁରା ଏଇ 3 ଦିନ ନାଇଁ କି?
7 ଦିନ ଯାକ ବନ୍ଦ।
ଆରେ ବାह, ଗୋଟେ ଝିଅ ଆମର ଖରା ହବ ବୋଲି ଟୋପି ପିନ୍ଧିକି ପଳେଇ ଆସିଛି। ଝିଅ କ'ଣ କରୁଛି ମା, ଏଠି କ'ଣ ପାଇଁ ଆସିଛି ଏଠିକି?
ଦୋଳି ଖେଳିବା ପାଇଁ ଆସିଛି।
ଦୋଳି ଖେଳ ହବ? କ'ଣ ଲାଇନ୍ ଦେବାକୁ ପଡୁଛି କି? ଲାଇନ୍ ଦେବାକୁ ପଡୁଛି ଟିକେ, କେତେ ଲେଟ୍ ହବ କାଳେ?
ଆଜ୍ଞା।
ଆଁ, ଖରା ହବ ବୋଲି ଝିଅ ଟୋପି ଫୋପି ପିନ୍ଧିକି ସଜ ହେଇକି ଆସିଛି ପୁରା।
ଆଜ୍ଞା।
ତ ଆଗରୁ ଆମ ଗାଁ ଝିଅମାନେ ଖାଲି ସଜ ହଉଥିଲେ, ଅଳତା ଟୋପି ପିନ୍ଧୁଥିଲେ, କିନ୍ତୁ ଟିକେ ମଡର୍ଣ୍ଣ ଝିଅ ତ ତେଣୁ ଟୋପି ପିନ୍ଧିକି ପଳେଇ ଆସିଛି ନା କ'ଣ? କହିଦେ ମା, ହ୍ୟାପି ରଜ କହିଦେ।
ଆଜ୍ଞା। ହାପି ରଜ।
ରଜ ମନେଇବା ପାଇଁ ହଉଛି ବାଇ, ଅଳତା ପିନ୍ଧିଛି ମୋ ଆଈ। ବାহ, ହେଇଲୋ ମା, ଏ ଭାଉଜ ରଡି। ହଁ, କ'ଣ ହେଇଛି ଭାଉଜ, କ'ଣ ହେଇଛି, କ'ଣ ହେଇଛି?
ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ।
କାଇଁ ହାପି ହାପି କୋଉଠି, ଗରମ ଗୁଳୁଗୁଳି ହଉଛି।
ନାଇଁ ନାଇଁ, ଗରମ ହେଲେ ବି ତା ଦେହରେ ସମସ୍ତଙ୍କ ମୋର ହସ ଅଛି, କାହା ମୁହଁରେ ଗୋଟେ ଇମୋସନାଲ ନାହିଁ।
ହଁ, ହୁଁ ହୁଁ,
ସମସ୍ତଙ୍କର ଯେତେ ଖରା ହଉ, ବରୁଣେଇ ମାଆଙ୍କୁ ଦେଖିବାକୁ, ମାଆଙ୍କୁ ଦେଖିକି ସମସ୍ତେ ଖୁସି ମନାନ୍ତି, ରଜ ସଂକ୍ରାନ୍ତି ମନାନ୍ତି।
ବାহ,
ଆଉ ଏଥିପାଇଁ ବହୁତ ଭଲ ଲାଗେ ବି ଏଇଟା।
ଯେତେ ଗୁଳୁଗୁଳି ହେଲେ ପରମ୍ପରା ଅଛି।
ଯେହେତୁ ଓଡ଼ିଆ, ଆମର ଗୋଟେ ଓଡ଼ିଆରେ ଏଇଟା ପର୍ବ, ସବୁଠୁ ବଡ଼ ପର୍ବ, ଆମେ ଏଇଟା ବହୁତ ଖୁସିରେ ମନାଉ।
ହଁ, ମାନେ ଭାଉଜ ଆମର କହୁଛନ୍ତି ଯେତେ ଗୁଳୁଗୁଳି ହେଲେ, ଯେତେ ଗରମ ହେଲେ ବି ଉତ୍ସାହ ଯାଇନି କମି, ଦୋଳି ଖେଳରେ ମାହୋଲଟା ଯାଇଛି ଜମି।
ଯେତେ ଯାହା ହେଲେ ବି ସମସ୍ତଙ୍କ ମାନେ ଖୁସି ଥାଏ, ଖୁସି ଥାଏ।
ମିଠା ମିଠା ଲାଗେ ପହିଲି ରଜ, କୁଆଁରୀ ଆଖିରେ ମହୁଆ ଲାଜ।
ହ୍ୟାପି ରଜ, ହ୍ୟାପି ରଜ। ଆ ଝିଅ ଅଛି ସଜବାଜ କରିଛି, ହ୍ୟାପି ରଜ। ହଁ ଭାଉଜ, ଧରା ପଡ଼ିଲେ। ଭାଉଜ, ରଜ ହଉଛି, ଆପଣଙ୍କୁ ଦେଖିଲେ ଲାଗୁଛି ଜିଅନ୍ତା ଦେବୀ। ମା ଲୋ ମା, ନାରୀ ନୁହେଁ ତୁମେ ନାରାୟଣୀ, ସଜ ହେଇଛ ପୁରା ଜିନିଷ ଗଣି ଗଣି। ଭାଉଜ ପୁରା ସଜ ହେଇକି ଆସିନି ଆଜି।
ଆଜ୍ଞା।
ବାହାଘର କେତେ ବର୍ଷ ହେଇଗଲା
ବାହାଘର ଏବେ 3-4 ମାସ।
ଲୋ? ସ୍ୱାମୀ କାନ୍ତି? ସ୍ୱାମୀ ଆସ, ପାଖକୁ ଆସ। ଆହେ ନୟନ ପଥଗାମୀ, ଆସ ତାଙ୍କ ସ୍ୱାମୀ ଆସ ଏଠିକି। ଲାଜ କଣ କରୁଛ? ଆରେ ଭାଇ ଏଠି ଆସ। ଆଚ୍ଛା, ବାହାଘର କେତେ ବର୍ଷ ହେଲା?
4 ମାସ ହେଇଛି।
ତମର 4 ମାସ, ତାଙ୍କର 4 ମାସ, ଗୋଟେ ଦିନରେ ବାହା ପଡ଼ିଲେ ବୋଧେ, ଖର୍ଚ୍ଚ କମ ହେଲା ଆଉ। ଆଚ୍ଛା, ଆଗରୁ ସବୁ ରଜ ହଉଥିଲା ଭାଉଜ, ବାହାଘର ପୂର୍ବ ରଜ ଏବେ ରଜ କେମିତି ଲାଗୁଛି?
ଭଲ ଲାଗୁଛି।
ବାହାଘର ଆଗରୁ ବାପ ଘରେ ସଜ ହଉଥିଲ, କେମିତି ଲାଗୁଥିଲା?
ବାପଘର ସଜ ଅଲଗା ଥିଲା, ଏ ସଜ ଅଲଗା ଆଉ।
ଏଠି ସ୍ୱାମୀ ଆଗରୁ କୁହାହେଲା ଏଇ ସବୁ ଜିନିଷ ଆଣିଦବ ବୋଲି, ରଜ ଭାର ଫାର ଆସିଥିଲା, ଭାଇ ବନ୍ଧୁରେ ବଣ୍ଟା ହେଇଗଲା। ଆଉ ଘର ପାଇଁ କିଛି ଅଛି କି ନାହିଁ? ତମେ ଆଗରୁ ଯେତେବେଳେ ବାହା ହେଇନଥିଲ ସେତେବେଳେ ଏମିତି ମସ୍ତି କରି ବୁଲୁଥିଲ, ଖିଆପିଆ କରୁଥିଲ, ଝିଅ ଦେଖି ବୁଲୁଥିଲ, ଏବେ ସେସବୁ କରିହଉନି, ବାହାରେ ମନ ଉଣା ନା କଣ? ଏ ଭାଉଜ, ଏ ଭାଇ ବହୁତ ପାନ ପୁଡ଼ିଆ ଖାଉଛନ୍ତି ବୋଧେ, ଛାଡୁନାହାନ୍ତି।
ସବୁ ସବୁ।
ତମ ସ୍ତ୍ରୀ କଥା ମାନୁନ? ମାନିବ ତ? ତମେ ଏବେ କଳିଙ୍ଗ ଟିଭିରେ ଅଛ, ଆମକୁ କଥା ଦିଅ ଭାଉଜ, ଏଇଠି ହାତ ରଖ। ଆମକୁ ଭାଇ କଥା ଦଉଛନ୍ତି ଆଠରୁ ପୁଡ଼ିଆ ପାନ ପୁଡ଼ିଆ ଖାଇବେ ନାହିଁ, ଖାଇବେ ନାହିଁ ପକ୍କା? କଳିଙ୍ଗ ଟିଭି ବାଲା ଯୋଉମାନେ ଯୋଉଠି ଭାଇଙ୍କୁ ଦେଖିବ ପାନ ପୁଡ଼ିଆ ଖାଉଥିବେ, ସାଙ୍ଗେ ସାଙ୍ଗେ ଭାଉଜକୁ ଫୋନ କରିଦେବ, ପକ୍କା ତ? ଖାଇବେନି? ଆଁ, ତେବେ ଆମେ ଚାହିଁବା ଭାଇ ଭାଉଜଙ୍କ ସଂସାର ଜୀବନରେ କେବେ ଲାଗିବ ନାହିଁ ଧକ୍କା, ଭାଇ ଛାଡ଼ିଦେବେ ବୋଲି ପାନ ପୁଡ଼ିଆ ଗୁଟକା, କଥା ହେଇଗଲା ପକ୍କା ପକ୍କା। Thank you. Raja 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 Raja. ତମ ସଜ ହେଇନ?
ସଜ ପସନ୍ଦ ନୁହଁ।
ହାତରେ ମେହେନ୍ଦି ଅଛି, ସ୍ପେଶାଲ କା ନାଁ ଲେଖା ହେଇଛି କି କାର? ମାଇ ଗଡ୍ସ,
ବାବାଙ୍କର।
ବାପାଙ୍କ ନାଁ ଲେଖିଛ?
ହୁଁ।
ମାନେ ଏବେ ବାପାଙ୍କ ନାଁ ଚାଲିଛି, ଆଉ କିଛି ଦିନ ପରେ ଛୁଆଙ୍କ ବାପା ନାଁ ଲେଖାଯିବ।
ହଁ।
ଆଚ୍ଛା, ତ ତମେ ଟିକେ ମଡର୍ଣ୍ଣ ଲାଗୁଛ। ତମେ ବେସିକାଲି କୋଉଠି, କଟକ, ଭୁବନେଶ୍ୱର, କୋଉଠି ଆସିଛ?
Bhubaneswar.
Bhubaneswar, smart city girl, okay.
ୟୋ।
ତ କ'ଣ ଲାଗୁଛି ତମକୁ ସ୍ମାର୍ଟ ସିଟିରେ? ଆମେ ସେଠି ପବ୍ରେ ଏନ୍ଜୟ କରନ୍ତି, ହସ ଖୁସି କରନ୍ତି, ରେଷ୍ଟୁରାଣ୍ଟ ଯାଆନ୍ତି, କ'ଣ ଯାତ୍ରା ଲାଗିଛି ଗୋଟେ ଗାଉଁଲି ଭଳିଆ, ଭଲ ଲାଗୁଛି ଟିକେ, ଆପଣା ଆପଣା ଲାଗୁଛି ନା?
ହଁ, ବହୁତ ଭଲ ଲାଗୁଛି। ହଁ, ସେ ଭୁବନେଶ୍ୱର ତ କିଛି ନଥାଏ, ସବୁ ଘରେ ହିଁ ବସନ୍ତି, କିନ୍ତୁ ଏଠିକି ଆସିଲେ ଟିକେ ଆପଣା ଲାଗେ, ସମସ୍ତେ ମିଶିକି ଖେଳନ୍ତି।
ହୁଁ ହୁଁ, ବାহ ବାह ବାହ ବାହ। ଝିଅ କହୁଛି ସ୍ମାର୍ଟ ସିଟିରେ କିଛି ନାହିଁ, ରଜରେ ସମସ୍ତେ ଘରେ ବସନ୍ତି, ଯିଏ ଆସିପାରିବ ଏଠିକି ଯାନି ଯାତ୍ରାରେ ସମସ୍ତେ ମିଶିକି ହସନ୍ତି, କାମ ସରିଲେ ଖସନ୍ତି।
ହୁଁ।
ରୁହ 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 ରୁହ। ଖାଲି କହୁଛନ୍ତି ଯେ ରଜ ପର୍ବଟା ଝିଅମାନଙ୍କର, ଠିକ କଥା କି? ପୁଅମାନେ ବି ଏନ୍ଜୟ କରନ୍ତି? ଝିଅମାନେ ସଜ ହେବା ପାଇଁ ନୂଆ ନୂଆ କାଇଦା ଶିଖନ୍ତି, ପୁଅ ତାକୁ ଦେଖନ୍ତି। ହଁ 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 ହଁ, ହେଲା ହେଲା। ଆଚ୍ଛା, ଝିଅମାନେ ସଜବାଜ ହୁଅ ସତ କଥା, ପୁଅ ଆଡ଼େ ଟିକେ ଧ୍ୟାନ ଦିଅ। କଣ କହିଲେ କବି? ଝିଅମାନେ ସଜବାଜ ହୁଅ, ପୁଅମାନେ ଟିକେ ଧ୍ୟାନ ଦିଅ, କାରଣ ପୁଅମାନେ ହେଲେ ଗରମ ଭାତ, ଝିଅମାନେ ହେଲେ ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ। ପ୍ରଚଣ୍ଡ ଗରମରେ କରିବେ ନାହିଁ ଅବଶୋଷ, ପ୍ରଚଣ୍ଡ ଗରମରେ କରିବେ ନାହିଁ ଅବଶୋଷ, ଝିଅମାନେ ଦଉଛି ଲେମ୍ପାଣି ପିଇକି ମେଣ୍ଟେଇବେ ଶୋଷ। ଦେଖିବା କେମିତିଆ ପାଣି। ଆହା, ହଁ, ଲେମ୍ପାଣି ଏଟା।
ଆହା, ସତେ କି ଫେରିଲା ଜୀବନ, ଲେମ୍ପାଣି ପିଇ ପୁଲକିତ ହେଲା ମନ, ତମ ଥରେ ପିଇ ଦେଇ ଯାଅ ବାପ ଧନ। ନା ମା ଥାଉ। କଣ ଭାଇ?
ମିଠା ନାହିଁ ପାଣିରେ ଟିକେ।
ସବୁ କଣ ଏମାନେ ଦେବେ? ଲେମ୍ବୁ ଦେଲେ ତମେ ଘରେ ଚିନି ଟିକେ ଖାଇଦେବ।
ଚିନି।
ତେବେ ରଜ ପର୍ବ ଆମର ଗୋଟେ ମୁଖ୍ୟ ପର୍ବ। ତ ଆମର ଝିଅମାନେ ସବୁ ଦୋଳି ଖେଳନ୍ତି, ମା ମାଉସୀମାନେ ବୁଲାବୁଲି କରନ୍ତି, ପୁଅମାନେ ବାଗୁଡ଼ି ଖେଳନ୍ତି। ତ ବୟସ୍କ ଲୋକମାନେ କ'ଣ କରନ୍ତି ତାହେଲେ ଖୋଜିବା ସେମାନେ କୋଉଠି ଅଛନ୍ତି, କ'ଣ କରୁଛନ୍ତି। ତେବେ ରଜ ମହୋତ୍ସବରେ ଗୁରୁଜନ ଲୋକମାନେ ମିଶିକି କାଟନ୍ତି ବେଳ, ସମସ୍ତେ ମିଶିକି ଖେଳନ୍ତି ପଶାପାଲି ଖେଳ। ଦେଖି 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 ପଡ଼ିଲା।
ଇଏ ହଉଛି ମଉଜ ପାଇଁ ଜମିଦାର ମାନେ, ରାଜା ମାନେ ଇଏ ସବୁ ଖେଳନ୍ତି। ଜମିଦାର ମାନେ ଚୁଡ଼ା ଚାଉଳ ଶଗଡ଼ କରିକିରି ହଳିଆ ସାଙ୍ଗରେ ଧରିକି ଯାଆନ୍ତି ପଶା ଖେଳି।
ତେବେ ଯାହା ହଉ, ଏମିତି ଖେଳି କରନ୍ତି ମୌଜ, ସମସ୍ତେ ମିଶି ପାଳନ୍ତି ରଜ, ନାଇଁ?
ହଁ ହଁ।
ଆଚ୍ଛା ଭାଇ, ଏଇ ଯୋଉ ସଜବାଜ ହଉଛି, ଆମର ଝିଅମାନଙ୍କ ପାଇଁ ଡ୍ରେସ୍ କିଣା ହବ, ଆମର ଭାଉଜମାନେ ସବୁ ସଜ ହେବେ ବେଶୀ, କିନ୍ତୁ ପୁରୁଷ ପୁଅ ପକେଟରେ ବେଶୀ ପ୍ରେସର ପଡୁଛି, ମାନେ ପୁରୁଷ ପୁଅ ପକେଟରେ ଟିକେ ଚାପ ପଡୁଛି କି ନାହିଁ?
ଝିଅ ସଜବାଜ ହେବେ, ପିଲାମାନେ ରଜ ସଜବାଜ ହେବେ। ହଁ, ନିଶ୍ଚିନ୍ତ ଚାପ ପଡ଼ୁଛି। ଆମକୁ ବି ଭଲ ଖୁସି ଲାଗୁଛି, ପିଲାମାନେ ବୁଲୁଛନ୍ତି, ପଇସା ଖର୍ଚ୍ଚ ହଉ କିଛି ନାହିଁ।
ବା
ହଁ, ଆଉ ଟିକେ ତାଙ୍କ ବର୍ଷକୁ ସଜବାଜ ହେବେ, ଖର୍ଚ୍ଚ ବାର୍ଚ୍ଚ ଟିକେ ହବ, ଯାହା କଷ୍ଟ ହଉ ପର୍ଯ୍ୟନ୍ତ ପିଲାମାନେ ଘର ଘରଣୀ ସବୁ
ଘରର ରୋଜଗାର ଲୋକ ସବୁବେଳେ ଚାହେଁ ପରିବାର ଦିଅନ୍ତୁ ହସି, ପକେଟରୁ ଖର୍ଚ୍ଚ ହେଲେ ବି ଭାଇ ହଉଛନ୍ତି ସବୁବେଳେ ଖୁସି।
ଟିକେ ଯାହା ଖୁସି ଲାଗିବ, ଖୁସି ଲାଗିବ।
ହଁ ବାह, ଯାତ୍ରାରେ ଯେତେ ଭିଡ଼ ହଉ ମନରେ ନାହିଁ ଦୁବିଧା, ଏଠି ବି ଅଛି ସେଲ୍ଫିର ସୁବିଧା। ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍ ଗୋଟେ ବ୍ରେକ୍ ବ୍ରେକ୍
ଜନତା ସବ୍ ଜାନ୍‌ତା, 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 ଜନତା ସବ୍ ଜାନ୍‌ତା।
ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ଆମେ ଅଛୁ ବର୍ତ୍ତମାନ ବରୁଣେଇ ମାଙ୍କ କୋଳରେ। ଏଠି ଚାଲିଛି ରଜର ଯାନି ଯାତ୍ରା। ତ ଲୋକ ରଜ କାହିଁ ପାଳୁଛନ୍ତି, ଏଠି ଭିଡ଼ କ'ଣ ପାଇଁ ଅଛି, ସବୁ ଜାଣନ୍ତି ଜନତା। ସେଥିପାଇଁ ତ କାର୍ଯ୍ୟକ୍ରମ ଜନତା ସବ୍ ଜାନ୍‌ତା। ଆଉ ଟିକେ ହସନ୍ତୁ, ଟିକେ ହସନ୍ତୁ, ଟିକେ ହସନ୍ତୁ, ଟିକେ ଆଉ ଟିକେ ମୂଳରୁ ମୂଳରୁ, ଆଉ ଟିକେ ମୂଳରୁ, ଆଉ ଟିକେ ମୂଳରୁ, ଆଉ ଟିକେ ମୂଳରୁ। ଅଜାର ହସ ଭାରି ଟାଣ, ଅଜା ବେଶୀ ହସ ନା ଛାଡ଼ିଯିବ ପ୍ରାଣ। କଣ ଭାଇ ଖୁସି, ଭାଉଜ ଖୁସି ପୁରା। ଭାଇ କୋଉଠୁ ଆସିଲେ?
ଆମ ଗାଁ ଗରଡ଼ିଆ।
ଗରଡ଼ିଆ।
ଆଜ୍ଞା।
ଇଏ କିଏ?
ମୋ ସ୍ତ୍ରୀ, ମୋ ଭଉଣୀ।
ମୋ ସ୍ତ୍ରୀ ମାନେ କଣ ଆମକୁ ଯାଉ ସ୍ତ୍ରୀ ବୋଲି? ତମ ସ୍ତ୍ରୀ ନା ମୋ ସ୍ତ୍ରୀ? ଯାହା ହଉ ଭଲ ଲାଗୁଛି ବୁଲାବୁଲି କଲା ପରେ। ବାହାରେ କେତେ ବର୍ଷ ହେଲା?
ବାହାର 3 ମାସ ହେଇଛି, 3 ମାସ।
3 ମାସ ଜଷ୍ଟ ଏବେ ସଜ ସଜ ବାହା ହେଇଛନ୍ତି। ବାह ଭାଇ ବାହା ହେଇଛନ୍ତି ପୁରା ସଜ, ତାଙ୍କର ଆଜି ପ୍ରଥମ ରଜ। ଆଚ୍ଛା ଭାଉଜ, ବାହା ହେବା ଆଗରୁ ରଜ ଭଲ ଥିଲା ନା ଏବେ ରଜ ଭଲ ଲାଗୁଛି?
ଆଜ୍ଞା। ଦିଟାକ ସେମ୍, ବାହାଘର ଯାଏ ମ୍ୟାରେଜ ପରେ ସେୟା।
ବାହାଘର ଆଗରୁ ବାପ ଘରେ ଖେଳୁଥିଲ, ସାଙ୍ଗସାଥି ସାଙ୍ଗେ ଖେଳୁଥିଲ, ଏ ସ୍ୱାମୀ ସାଙ୍ଗେ ଖେଳୁଛ ରଜ ମନେ ଅଛି। ସାଙ୍ଗରେ କିଏ ଅଛି?
ଏ ମୋ ନଣନ୍ଦ।
ହଲୋ ହଲୋ, କୁନି ଝିଅ ନଣନ୍ଦ ବି ଅଛନ୍ତି, ବଢିଆ ହେଲା। ଆଉ ତ ଝିଅ ତମେ ଭାର ଫାର ଆସିଥିଲା, ସବୁ ଜିନିଷ ଦେଇଥିଲେ ନା କିଛି କଣ ହେଇଛି?
ଆଜ୍ଞା।
ସତ ସତ କମ ସବୁ ଦେଇଥିଲେ। ତ ଯୋଉ ଭାର ଆସିଥିଲା, ଯୋଉ ବଣ୍ଟା ବଣ୍ଟି ହେଲା ସାଇଡ୍ରେ, ତ ଆମ ପରମ୍ପରା ସେଇଟା ଅଛି, ଯୋଉ ପ୍ରଥମ ବର୍ଷ ଝିଅ ଘରୁ ସବୁ ଆସେ, ତାକୁ ସବୁ ବଣ୍ଟା ବଣ୍ଟି ହୁଏ, ସବୁ ହସ ଖୁସି କରନ୍ତି, ନାଇଁ କି?
ଆଜ୍ଞା। ଆଜ୍ଞା।
ହଁ, ତେବେ ଏ ଯୋଉ ରଜଟା ହେଲା, ତମକୁ କ'ଣ ଅଲଗା ଲାଗିଲା ନା ଏକା ପାକା ଲାଗିଲା?
ନାଇଁ, ଅଲଗା ଲାଗିଲା। ଆମେ ସାଥିକି ସମସ୍ତେ ବୁଲିବାକୁ ଆସିଛୁ।
ତ ଆଗରୁ ଗଲା ବର୍ଷ ତମେ ଆସିଥିଲ,
ନାଇଁ, ଗଲା ବର୍ଷ ହେଇନଥିଲା, ଗଲା ବର୍ଷ ଆସିନଥିଲୁ।
କୋଭିଡ ହେଇନଥିଲା। ତମେ ଯୋଉ ବାହାସାହା ହେଇନଥିଲ, ଯୋଉ ରଜ ପାଳୁଥିଲ, କେମିତି ଲାଗୁଥିଲା?
ସେମିତି ମୋ ଫ୍ୟାମିଲି ମାନଙ୍କ ସହିତ ମୁଁ ପାଳୁଥିଲି।
ଆସି ଟିକେ ସବୁ ଝିଅ ଫିଅ ଦେଖା ଦେଖି କର, କିନ୍ତୁ ଏଥର ଦେଖିପାରୁନ। ଏଥର ଯଦି ବି ଯୋଉ ମାନେ ଭାଉଜ ପାଖରେ ଅଛନ୍ତି, ଯଦି କୋଉ ଝିଅ ଟିକେ ଭଲ ହେଲା, ଭାଇ ଯଦି ଦେଖିବ, ଭାଇ ସାଙ୍ଗେ ସେମିତି ଏଇ କୁଆଡ଼େ ଦେଖୁଛ, ସେମିତି ହଉଛି କି ନାଇଁ?
ନାଇଁ,
ସେମିତି କରିବ ନା, ପୁଅ ଉପରେ ଭରସା ନାହିଁ ଭାଉଜ।
ସେ ଦେଖନ୍ତିନି କାହାକୁ।
ଇ ମା, ଯାହା ଏ ବିଶ୍ୱାସଟା ରହିଛି ଯେ ସ୍ତ୍ରୀ ଖାଲି ତାଙ୍କ ସ୍ୱାମୀ ତାଙ୍କୁ ହିଁ ଭଲ ପାଉଛନ୍ତି ନା କ'ଣ?
ଆଜ୍ଞା।
ତ ଏଇଥିପାଇଁ ଆମ ପରମ୍ପରା ସଂସ୍କାରରେ ସବୁବେଳେ ସ୍ତ୍ରୀ ସ୍ୱାମୀଙ୍କ ନାମ ନେଉଛନ୍ତି, କାରଣ ସ୍ୱାମୀ କେବଳ ତାଙ୍କ ସ୍ତ୍ରୀକି ଭଲ ପାଉଛନ୍ତି, ପର ସ୍ତ୍ରୀ ନୁହଁ, ନିଜ ସ୍ତ୍ରୀ ଭଲ। ତେବେ ଝିଅ ବୋହୂ ସମସ୍ତେ ହୋଇଛନ୍ତି ସଜ, ସମସ୍ତଙ୍କୁ
ହାପି ରଜ।
ୱାଓ।
ମିଠା ମିଠା ଲାଗେ ପହିଲି ରଜ, କୁଆଁରୀ ଆଖିରେ ମହୁଆ ଲାଜ।
ହେଇ ଦେଖନ୍ତୁ, ଏଇଠି ଭାଇମାନେ ପୁରୀରୁ ଆସିଛନ୍ତି, ଏଇଠି ବିକାବିକି କରୁଛନ୍ତି, ସବୁ ପ୍ରକାର ଲୋକ ଏଇଠି ଅଛନ୍ତି ବୋଲି ମଜା ଲାଗୁଛି। ଭାଇ ଆପଣ କୋଉଠୁ ଆସିଲେ କି?
ହଁ, ଆମେ ଖୋର୍ଦ୍ଧାରୁ ଆସିଛୁ।
ଖୋର୍ଦ୍ଧାରେ ପାଖାପାଖି ଲୋକ।
ହଁ, ମୋ ଭଉଣୀ।
ସାଙ୍ଗରେ କିଏ ଅଛନ୍ତି? ଭଉଣୀ। ଭଉଣୀ କେମିତି ଅଛନ୍ତି? ଆଚ୍ଛା ଭଉଣୀ, କେମିତି ଲାଗୁଛି ଏଠି ଆମର ପୂଜା, ଏଇ ଯୋଉ ରଜ ସଂକ୍ରାନ୍ତି?
ଭଲ ଲାଗୁଛି। ସବୁ ବର୍ଷ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ, ଏବେ ବହୁତ ବଡ଼ ଆକାରରେ ହଉଛି, ଭଲ ଲାଗୁଛି।
ଆପଣ ଯେତେବେଳେ ଛୋଟ ଝିଅ ଥିଲେ, ସେତେବେଳେ ଛୋଟ ଛୋଟ ଆକାର ହଉଥିଲା, ଲୋକ ଏତେ ଗହଳି ନଥିଲେ, କିନ୍ତୁ ଏବେ ହେଉଛି।
ହଁ, ଏତେ ଗହଳି ହଉନଥିଲେ, ଏତେ ଆସୁନଥିଲେ, ଏବେ ହଉଛି, ଏବେ ଆସୁଛନ୍ତି।
ତ ଲାଗୁଛି ଆମର ଯେଉଁ ସବୁ ସମୟ ଚେଞ୍ଜ ହେଉଛି, ତା ସହିତ ମେଳା ଚେଞ୍ଜ ହେଉଛି, ଲୋକଙ୍କ ଟେଷ୍ଟ ପରିବର୍ତ୍ତନ ହେଉଛି।
ହଁ, ଲୋକଙ୍କ ଟେଷ୍ଟ ଧୀରେ ଧୀରେ ଚେଞ୍ଜ ହଉଛି ବେସିକାଲି, ବଟ୍ ଆଗରୁ ଯାହା ଥିଲା ମ୍ୟାକ୍ସିମମ୍ ସେୟା ହିଁ ଅଛି। ମେଳା ୱାନ୍ସ ଟିପିକାଲ ମେଳା ଆଜି ପର୍ଯ୍ୟନ୍ତ ବି ସେୟା ହିଁ ଅଛି।
ଆଉ ଦୋଳି ଖେଳା, ପୋଡ଼ ପିଠା ଏସବୁ ହେଉଛି କି ନାହିଁ?
ହଁ, ହଉଛି।
ଛୁଆମାନେ ପୋଡ଼ ପିଠା ଭଲ ପାଉଛନ୍ତି ନା କେକ୍ ଖାଉଛନ୍ତି? ଖାଲି କେକ୍ ଖାଉଛନ୍ତି।
କେକ୍।
ଆଚ୍ଛା, ଠିକ୍ ଅଛି। ହଁ, ଝିଅମାନେ, କ'ଣ ସବୁ ହେଲା ଆଜି କାର୍ଯ୍ୟକ୍ରମ ସବୁ ମା?
ଆଜି ରଜ ତ ଆମ ଓଡ଼ିଶାର ବଡ଼ ପର୍ବ। ରଜ 4 ଦିନ ଆମର ବହୁତ ମଜା ହୁଏ।
ହୁଏ।
ଝିଅମାନଙ୍କ ପାଇଁ ଖାସ କରି ବହୁତ ଭଲ।
ହଁ,
ଆଉ ବାସ୍ ଆମେ ତ ଏଇ ପାଖ ଏରିଆର ଲୋକ ଆସିଛୁ ବୁଣିବା ପାଇଁ।
କ'ଣ ସବୁ ଖିଆ ପିଆ ସବୁ କ'ଣ ସକାଳ ହବ, ଦିନ ସାରା କ'ଣ ଖିଆ ପିଆ ହବ ମା?
ସକାଳୁ ପିଠା ଖାଇଛୁ, ଏବେ ଆସି ରଜ ପାନ ଖାଇଛୁ, ଆଉ କିଛି ଖାଇନୁ।
ହଁ,
ଆଉ
ପାନ ଖାଇକି ଓଠ ଲାଲ କରିଛି ପୁରା।
ନା ନା, ପାନ ନାହିଁ, ଲିପଷ୍ଟିକ୍ର କମାଲ।
ଝିଅ କହୁଛି ଲିପଷ୍ଟିକ୍ର କମାଲ, ବିନା ପାନ ଖାଇ ଓଠ ହେଇଛି ଲାଲ। ହଁ, ଏଠି ଯାନିଯାତ୍ରାରେ ମୁଁ ଦେଖିପାରୁଛି ଅନେକ ଲୋକ ଅନେକ ପ୍ରକାର ଜିନିଷ ଖାଉଛନ୍ତି, ପିଉଛନ୍ତି, ଏନ୍ଜୟ କରୁଛନ୍ତି। ତା ଭିତରେ କିଏ ଖେଳୁଛି ଦୋଳି, ତ କିଏ ଖାଉଛି ଦହିବରା, ତ ପୁଣି କିଏ ଖାଉଛି କୋଳି। ମାଲୋ, ଆଉ ସବୁ ଘରେ ତିଆରି କରି ଆଣିଛ?
ହଁ, ଘରେ ତିଆରି କରିବି। ହଁ, 10 ଟଙ୍କା ଲେଖାଏଁ ଗୋଟାଏ।
ହଁ, ଇଏ କେତେ ଟଙ୍କା? 10 ଟଙ୍କା। ପୁରା ପାଗ ହେଇକି ଅଛି, ଖାଇ ଖାଇକା ଯିବ।
ହଁ, ପାଗ ହେଇକି ଅଛି।
ଆଉ
ହଁ, ଖାଇକି।
ପଖାଳ ଗଣ୍ଡରେ ଭାରି ମଜା ଆସିଯାନ୍ତା ମ। ଆହା, ତେବେ ଏଠି ଯାତ୍ରା ଲାଗିଛି, ଯାତ୍ରାରେ ଅନେକ ପ୍ରକାର ଜିନିଷ ମଧ୍ୟ ଅଛି, ଫେରି ଜିନିଷ ଅଛି, ଠାକୁର ମୂର୍ତ୍ତି ଅଛି, ସୁନ୍ଦର ସୁନ୍ଦର ଦୀପ ଅଛି। ତା ଭିତରେ ଏଠି ଶଙ୍ଖା ସିନ୍ଦୁର ସବୁକିଛି ଚାଲିଛି। ଲୋକଙ୍କ ଭିତରେ ଉତ୍ସାହ ଅଛି ଯେ ରଜ ପର୍ବ ଖାଲି ଦୋଳି ଖେଳ, ନାଚ ଗୀତ ସହିତ ଏଠି କିଣାକିଣି ମଧ୍ୟ ହେଉଛି, ଭଲ ବ୍ୟବସାୟ ମଧ୍ୟ ହେଇପାରୁଛି। I କେମିତି ଲାଗୁଛି କହ ଟିକେ?
ଭଲ ଲାଗୁଛି।
ଭଲ ଲାଗୁଛି। କୋଉଠୁ ଆଇଲ କି? କୋଉଠୁ ଆଇଲ?
ସାଡ଼ୁ ଆଇଛି ଜୋର।
ଆଇ ମୋର ଟିକେ ଲାଜେଇ, ଟିକେ ଝିମଝିମ ବର୍ଷା ହେଲେ ପରିବେଶ ଯାଆନ୍ତା ଭିଜେଇ, ଆଇ ମୋର ବହୁତ ଲାଜେଇ।
ହଁ।
ଓହୋ, ଚାଲ ଯିବା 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 ଯିବା। ବରୁଣେଇ ଯାତ୍ରା, ବରୁଣେଇ ଯାତ୍ରା। ଭାଇମାନେ ସବୁ ରେଡି ଅଛନ୍ତି। ଭାଇ, କି ଗରମ! ହଁ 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 ହଁ, ମାଡ଼ିଯାଅ ମାଡ଼ିଯାଅ ଭାଇ। କଣ ଚାଲିଛି ଏଠି ସବୁ, କଣ ହଉଛି?
ରଜ ମହୋତ୍ସବ ହଉଛି, ଆଉ କଣ ହବ?
କିଛି ଭଲ ଜିନିଷ ଆଖିରେ ପଡ଼ିଲାଣି?
ହଁ।
କିଛି ଭଲ ଜିନିଷ ଆଖିରେ ପଡ଼ିଲାଣି?
ହଁ, ରଜପାନ।
କଣ ଭଲ ଲାଗୁଛି ଏଠି? ଆଉ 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 ଦୋଳି, ଆଉ
ଆଉ ଆଉ ଏଠି ଗାଧୁଆ ବି ହେଲା।
ଝିଅ ସବୁ ସଜବାଜ ହେଇଛନ୍ତି, ଭଲ ଲାଗୁନି?
ହଁ, ବଢିଆ ଲାଗୁଛନ୍ତି।
ତମେ ଆକ୍ଚୁଆଲି ଆସିଛ କଣ ପାଇଁ?
ଆକ୍ଚୁଆଲି ଆସିଛୁ ଲକଡାଉନ ଯୋଗୁ ଏଇ ବର୍ଷ।
ତମେ କଣ ପାଇଁ ଆସିଛ?
ସତ କଥା କହିବାକୁ ଗଲେ ତ ରଜପାନ ଖାଇବାକୁ ଆସିଥିଲୁ। ଆଉ ପାନ।
ଖାଲି ପାନ? ଭାଇ ମୋର ଖାଉଛି ରଜ ପାନ, ସୁନ୍ଦରୀ ଝିଅ ଦେଖି ଦଉଛି ଧ୍ୟାନ, କେହି ସାବଧାନ ରୁହ, ଚୋରେଇ ଦେବ ଭାଇର ମନ। ଓହୋ ହୋ, ଆଗୁ ଯିବା ମାଡ଼ି, ହାତରେ ଅଛି ବାଡ଼ି। ଆରେ ଭାଇ, ଇଏ କଣ? ଇଏ କି ବ୍ୟବସ୍ଥା? ଏତେ ଉଚ୍ଚା? ପଛ ଘୁଞ୍ଚା ନାହିଁ ବୀରର ଜାତକେ, ବୀର କେବେ ଡରେ ନା ଇଏ ଉଚ୍ଚାର ଆତଙ୍କେ। ଆଗୁ ଯିବା ମାଡ଼ି, ସାଙ୍ଗରେ ଅଛି ବାଡ଼ି। ୟେସ୍। ଭାଇ, କରୋନା 2 ବର୍ଷ କାଳ ଘାଣ୍ଟିଲା, କୋଉଠି କିଛି କରିହେଲାନି। ଏବେ କେମିତି ଲାଗୁଛି କଣ ଆସିକି ସବୁ କାର୍ଯ୍ୟକ୍ରମ?
ଏବେ ବହୁତ ଖୁସି ଲାଗୁଛି ଭାଇ। 2 ବର୍ଷ ତ ଯାହା ହେଲା, ଆମେ କଳାକାର ମାନେ କୌଣସି ମଞ୍ଚ ପାଇନଥିଲୁ, ଆର୍ ଏବେ ତ ମଞ୍ଚ ମିଳିଲା, ବହୁତ ଖୁସି ଲାଗୁଛି ଆଉ।
ତେବେ କରୋନା ଥିଲା ବୋଲି କଷ୍ଟ ପାଇଥିଲେ କଳାକାର, ଏମିତି କିଛି ଆୟୋଜନ ହେଲେ ହଉ ଆମ ଉପରେ ଉପକାର, ନାଇଁ କି?
ନିହାତି ଭାବେ।
ଆରେ ବାବା, ଇଏ ମା ଚୁଡ଼ି ନା ଚୁଡ଼ା କଣ ମା ଇଏ?
ଏଇଟା ପୁରୁଣା କାଳରେ ଯୋଉ କନ୍ଧମାନେ ଥିଲେ, ସେମାନେ ୟୁଜ୍ କରୁଥିଲେ ଏଇଟା।
ତ ତମେ ଯାହା ହଉ, ତମେ ସବୁ ମଡର୍ଣ୍ଣ ଯୁଗର ଝିଅ ସବୁ, ତଥାପି ଆମ ସଂସ୍କୃତି ବଞ୍ଚେଇ ରଖିଛ ନା କଣ? ଆଁ, ଭଲ। ତେବେ 2 ବର୍ଷ ପରେ ଏମିତି ସବୁ କାର୍ଯ୍ୟକ୍ରମ ହଉଛି, ତମକୁ କେମିତି ଲାଗୁଛି ମା? ତମେ କୁହ,
ବହୁତ ଭଲ ଲାଗୁଛି ଏଠିକୁ ଆସିକି।
ତମକୁ କେମିତି ଲାଗୁଛି ମା?
ମତେ ବି ବହୁତ ଭଲ ଲାଗୁଛି ଏନକେ ଆସିକରି।
ତ ରଜ ତମେ ସଜବାଜ ହେଇଛ ଅଲରେଡ଼ି, ତ ଏମିତି କୁହାଯାଇପାରେ ଯେ ପ୍ରକୃତରେ ରଜବାଜରେ ଯେଉଁ ସଜବାଜ ହୁଅନ୍ତି ଆମ ଝିଅମାନେ, ଯେଉଁ ଗେଟଅପ୍ ନେଇଛନ୍ତି, ଲାଗୁଛି ପ୍ରକୃତରେ ଆମ ପରମ୍ପରାକୁ ନେଇକି ସଜ ହେଇଛନ୍ତି, ନାଇଁ କି? ସବୁ ଏବେ ସଜବାଜ। ଅତି ଆନନ୍ଦ, ଅତି ଆନନ୍ଦ, ଖୁସି ହେଇଗଲା, ପୁଲକିତ ହେଇଗଲା ମନ। ତେବେ ମନ ମାନିବା ପାଇଁ ହଉଛି ଅମଙ୍ଗ, କାଳେ ଆମର ସଂସ୍କୃତି ପରମ୍ପରା ହରାଉଛି ଆମ ରଙ୍ଗ। ନା ନା ଆଜ୍ଞା, ସବୁ ମିଛ କଥା। ପରମ୍ପରା ସଂସ୍କୃତି ସବୁବେଳେ ରହିଛି, ଅବଶ୍ୟ ରୂପ ଯାଉଛି ବଦଳି, କିନ୍ତୁ ଏଠି ମାଙ୍କ କରୁଣା ଏତେ ବର୍ଷୁଛି ଯେ ପରିବେଶ ପଡୁଛି ଉଛୁଳି। ମୁଁ ବି ଆଶା କରୁଛି ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ ମାଙ୍କ କୋଳରେ କିଭଳି ଭାବେ ସଂସ୍କୃତି ପରମ୍ପରା ବଞ୍ଚିକି ରହିଛି। ତେବେ ମାଙ୍କ ଆଶୀର୍ବାଦ ରହିଲେ ଆମେ ହବା ନାହିଁ ଦିଗହରା, ବଞ୍ଚି ରହିବ ଆମ ସଂସ୍କୃତି, ଆମ ପରମ୍ପରା। କ'ଣ କହୁଛନ୍ତି? ବଞ୍ଚେଇବା ତ? ସବୁ ଅଛି ପୂର୍ବ ଭଳି, ପରିବେଶ ପଡୁଛି ଆନନ୍ଦରେ ଉଛୁଳି। ଆପଣ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ। ତେବେ ଏତିକି କହିବି, ଆଜି ପାଇଁ ରହୁଛି, ଯାଉ ଯାଉ କହୁଛି ସେ ଗୋଟିଏ କଥା, ଓଡ଼ିଆ ଭାରି ବଢ଼ିଆ।
ଜନତା ସବ୍ ଜାନ୍‌ତା,
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।